ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ଆମର BMS ତରଫରୁ ଆମର ଡିସେମ୍ବର 1ରୁ 20 ତାରିଖ ଯାଏଁ ଶ୍ରମିକ ଏବଂ ଜନସମ୍ପର୍କ ଅଭିଯାନ ଆରମ୍ଭ ହେଲା। ଏଇ 20 ଦିନରେ ଆମେ ଓଡ଼ିଶାର ଅପହଞ୍ଚ ଥିବା ଶ୍ରମିକମାନ, ଶୋଷିତ ଆଉ ଶୋଷଣର ଶିକାର ହେଉଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିବୁ। ସେମାନେ କେଉଁଭଳି ଭାବେ ସାମାଜିକ ସୁରକ୍ଷା ପାଇବେ ଏବଂ ସରକାରୀ ସୁବିଧା ପାଇବେ, ସେଥିପାଇଁ ସେମାନଙ୍କୁ ଅବଗତ କରିବା ସହିତ ସେମାନଙ୍କ ସହିତ ସମ୍ପର୍କ କରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଆଜିର ଅଭିଯାନ ଆରମ୍ଭ ହେଲା। ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଆସନ୍ତା 20 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ସାରା ଯେଉଁ ଶ୍ରମିକ ସମାଜ ରହିଲେ ସେମାନଙ୍କ ସହିତ ଭାରତୀୟ ମଜଦୁର ସଂଘ ତରଫରୁ ସମ୍ପର୍କ ସ୍ଥାପନ କରାଯିବ ଏବଂ ଆମର ଭାରତୀୟ ମଜଦୁର ସଂଘର 70 ବର୍ଷର ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି ସେ ବିଷୟରେ ଅବଗତ କରାଇ ସେମାନଙ୍କୁ ଆମର ସଂଗଠନ ସହିତ ଯୋଡ଼ିକି ସଂଗଠନରେ ଯୋଡ଼ି ହେଲେ କେଉଁଭଳି ଭାବେ ସେମାନେ ଉପକୃତ ହେବେ ସେ ବିଷୟରେ ସେମାନଙ୍କୁ ଜଣାଇ ଦିଆଯିବ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଓଡ଼ିଶା। ଦେଖନ୍ତୁ, ଆଜି ଆମର ବିଶେଷ ଭାବରେ ଭାରତୀୟ ମଜଦୁର ସଂଘ 70 ବର୍ଷରେ ପଦାର୍ପଣ କଲା। ସେଥିପାଇଁ ଆଜି ଡିସେମ୍ବର 1ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଇଏ ଅଲ୍ ଇଣ୍ଡିଆ ଲେବୁଲରେ ଆମର ଆଜି ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ସମ୍ପର୍କ ଅଭିଯାନ ଏବଂ ଜନସମ୍ପର୍କ ଅଭିଯାନ, ଇଏ ଅଭିଯାନର କାର୍ଯ୍ୟକ୍ରମ ଆଜି ଆମର ଆରମ୍ଭ ହେଲା ଏଠି ଭୁବନେଶ୍ୱର ଆମର ମୁଖ୍ୟ କାର୍ଯ୍ୟାଳୟରୁ। ଆମର ଓଡ଼ିଶାରେ ଆମେ ପାଖାପାଖି 5 ଲକ୍ଷ ଶ୍ରମିକମାନଙ୍କୁ ସମ୍ପର୍କ କରିବା। ଯେଉଁ ଶ୍ରମିକମାନେ ସେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ, ସରକାରୀ ସ୍ତରରେ ହୁଅନ୍ତୁ, ଅସଂଗଠିତ କ୍ଷେତ୍ରରେ ହୁଅନ୍ତୁ, ଠିକା ଶ୍ରମିକ ହୁଅନ୍ତୁ, ଇଭିନ୍ ଆମେ ଗାଁ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ମତ୍ସ୍ୟଜୀବୀ ହୁଅନ୍ତୁ, କୃଷି ଶ୍ରମିକ ହୁଅନ୍ତୁ, ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ, ଏମାନେ ଯେଉଁମାନେ ବି ଅଛନ୍ତି, ସେ ଗାଁରେ ହୁଅନ୍ତୁ କି ସହରରେ ହୁଅନ୍ତୁ, ତାଙ୍କ ସହିତ ସମ୍ପର୍କ ଅଭିଯାନ କରିବା ଏବଂ ଭାରତୀୟ ମଜଦୁର ସଂଘ 70 ବର୍ଷ ଭିତରେ ଆଜି ଯେ ଶ୍ରମିକମାନଙ୍କ ପାଇଁ କ'ଣ କରିଛି ସେ ବିଷୟରେ ଆମର ସ୍ୱତନ୍ତ୍ର ଭାବରେ ଗୋଟେ ଲିଫଲେଟ୍ ମଧ୍ୟ କରାଯାଇଛି। ସେ ଲିଫଲେଟ୍ ଆଧାରରେ ଆମେ ଶ୍ରମିକମାନଙ୍କୁ ସମ୍ପର୍କ କରିବା ଏବଂ ସେ ଲିଫଲେଟ୍ ମଧ୍ୟ ଦେବା। ବିଶେଷ ଭାବରେ ଆଜି ଭାରତୀୟ ମଜଦୁର ସଂଘ 1955 ଜୁଲାଇ 23 ତାରିଖରେ ଆରମ୍ଭ ହୋଇଥିଲା। ଆଜି 70 ବର୍ଷର ପଦାର୍ପଣରେ ଆଜି ଆମେ ଭାରତବର୍ଷର ସର୍ବବୃହତ୍ ଶ୍ରମିକ ସଂଗଠନ ଭାବରେ ପ୍ରତିଷ୍ଠିତ ହୋଇପାରୁଛୁ। କେବଳ ଭାରତବର୍ଷ ନୁହେଁ, ଆଜି ବିଶ୍ୱରେ 30ଟି ଦେଶର ଯେଉଁମାନେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଯେଉଁ G20 ହେଉଥିଲା, ସେଥିରେ ଲେବର 20 ମଧ୍ୟ G20 ଆଧାରରେ ଗୋଟେ ଲେବର 20 ମଧ୍ୟ ତା'ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ ଲେବର 20ରେ ପାଖାପାଖି 30ଟି ଦେଶର ଶ୍ରମିକ ସଂଗଠନର ସମସ୍ତ ପ୍ରତିନିଧିମାନେ ଭାରତବର୍ଷକୁ ଆସିଥିଲେ ଏବଂ ତା'ର ନେତୃତ୍ୱ ଭାରତୀୟ ମଜଦୁର ସଂଘ ନେଉଥିଲା ଏବଂ ଆମର ଅଖିଳ ଭାରତୀୟ ସଭାପତି ମାନନୀୟ ହିରଣ୍ମୟ ପାଣ୍ଡ୍ୟା ତା'ର ଅଧ୍ୟକ୍ଷତା କରୁଥିଲେ। ବିଶେଷ ଭାବରେ ଆଜି ବିଶ୍ୱରେ ଯେଉଁ 30ଟି ଯେଉଁ ଦେଶରୁ ପ୍ରତିନିଧିମାନେ ଆସିଥିଲେ, ସେମାନେ ଭାରତୀୟ ମଜଦୁର ସଂଘ କେଉଁଭଳି ଭାବରେ ଆଜି ଭାରତବର୍ଷର ସର୍ବବୃହତ୍ ଶ୍ରମିକ ସଂଗଠନ ହୋଇପାରିଲା, ଯାହାର ସଦସ୍ୟ ସଂଖ୍ୟା 4 କୋଟିରୁ ଉର୍ଦ୍ଧ୍ୱ, ସେ ବିଷୟରେ ସେମାନେ ବିଶେଷ ଭାବରେ ଯେତେବେଳେ ଚର୍ଚ୍ଚା କଲେ ଏବଂ ତା'ର କାରଣ ହେଉଛି ଭାରତୀୟ ମଜଦୁର ସଂଘର ତା'ର ଗୋଟିଏ ଲକ୍ଷ୍ୟ ଥିଲା, ଯିଏ ଆମର ପ୍ରତିଷ୍ଠାତା ଯିଏ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ, ସେ କହିଥିଲେ ଯେ ସାମାଜିକ ସୁରକ୍ଷା, ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଲାଗୁ ହେବା ଦରକାର, ସୋସିଆଲ ସିକ୍ୟୁରିଟି ଫର୍ ଅଲ୍। ସେ ସାମ୍ବାଦିକ ହୁଅନ୍ତୁ, ସେ ଜଣେ ବିଭିନ୍ନ ଆପଣଙ୍କର ଫୁଟପାଥରେ କାମ କରୁଥିବା ବ୍ୟବସାୟୀ ହୁଅନ୍ତୁ, ଠିକା ଶ୍ରମିକ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଲାଗୁ ହେବା ଦରକାର। ତେଣୁ ସେ ଆଧାରରେ ଆଜି ଭାରତୀୟ ମଜଦୁର ସଂଘ ସମଗ୍ର ଭାରତବର୍ଷରେ ଆଜି କାମ କରୁଛି।